ଏହି ସମୟରେ ସବୁଠାରୁ ବଡ଼ ଏବଂ ଦୁଃଖଦପୂର୍ଣ୍ଣ ଖବର ହେଉଛି ବଲିଉଡର ଲିଜେଣ୍ଡ ଆକ୍ଟର ରିଷି କାପୂର ଆଉ ନାହାନ୍ତି। ଏହି ଖବର ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ କିଛି ସମୟ ପୂର୍ବରୁ ଟ୍ୱିଟ୍ କରି ଜଣାଇଛନ୍ତି। କ୍ୟାନ୍ସରରେ ଫରେନ୍ କଣ୍ଟ୍ରିରେ ଚିକିତ୍ସିତ ହେଉଥିଲେ ରିଷି କାପୂର। ତାଙ୍କର ନିଖୁଣ ଏବଂ ଜୀବନ୍ତ ଅଭିନୟକୁ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ବଲିଉଡରେ ସ୍ଥାପନ କରିଥିଲେ। ସେ ବଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ। 67 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି ରିଷି କାପୂର। ଦିନର ଆରମ୍ଭରେ ଖୁବ୍ ଦୁଃଖଦପୂର୍ଣ୍ଣ ଖବର ସାମ୍ନାକୁ ଆସିଅଛି। ସେ 2 ବର୍ଷ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। ସେ ମୁମ୍ବାଇର HN Reliance ହସ୍ପିଟାଲରେ ଆଡମିଟ୍ ଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ଖବର ଆସିଅଛି। କାଲି ମଧ୍ୟ ଦେଶ ଏକ ଦୁଃଖଦପୂର୍ଣ୍ଣ ଖବର ପାଇଥିଲା। ଏକ ଲିଜେଣ୍ଡ ବଲିଉଡ ଆକ୍ଟରଙ୍କୁ ମଧ୍ୟ ହରାଇଥିଲା, ଯିଏ ହେଉଛନ୍ତି ଇରଫାନ ଖାନ। ରିଷି କାପୂର ଅନେକ ଚଳଚ୍ଚିତ୍ର ପାଇଁ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ହାସଲ କରିଛନ୍ତି। ସରଗମ, ପ୍ରେମ ରୋଗ, ଚାନ୍ଦିନୀ, ଲକ୍ ବାଇ ଚାନ୍ସ, ଅଗ୍ନିପଥ, କପୁର ଆଣ୍ଡ ସନ୍ ପରି ଅନେକ ଚଳଚ୍ଚିତ୍ରରେ ପ୍ରଶଂସା ସାଉଁଟିଥିଲେ। ଆଜି ବଲିଉଡ ଇଣ୍ଡଷ୍ଟ୍ରି ଏକ ଲିଜେଣ୍ଡକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଅଛି। ଆମ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛୁ, ତାଙ୍କର ସ୍ୱର୍ଗୀୟ ଆତ୍ମାକୁ ସଦ୍ଗତି ମିଳୁ। ରହୁଛି, ନମସ୍କାର।